ବନ୍ଧୁ, ଲଗାତାର ଆମେରିକା ଏବଂ ଭାରତର ସହଯୋଗ ବଢ଼ି ଚାଲିଛି। ଯଦି ଇମରାନ ଖାନଙ୍କର ଭାଷାକୁ ଆମେ ଥରେ ଶୁଣିବା, ଭାରତ ଆମେରିକାର ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର, ଅର୍ଥାତ୍ ଲଗାତାର ଭାବରେ ଅନ୍ତରାଷ୍ଟ୍ରୀୟ ଯେଉଁଭଳି ଗତିମତି ପରିସ୍ଥିତି ବଦଳୁଛି, ଏ ଦିଗରେ ବିଶ୍ୱର ବୃହତ୍ତର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ସହ ଭାରତର ଏବେ ସହଯୋଗିତା ବଢ଼ିଛି ଏବଂ ଏହି ସହଯୋଗିତା ଯେ ଏମିତି ଏକ ପର୍ଯ୍ୟାୟକୁ ପହଞ୍ଚିବ, ଏକଥା ଚିନ୍ତା କରିନଥିଲା ଚୀନ। ପ୍ରକୃତରେ ବହୁଦିନ ପରେ ଚୀନ ଏବେ ଏକ ରକମ ଭୟର ବାତାବରଣରେ ଗତି କରୁଛି, ଯାହା ଚୀନର ଆନ୍ତରୀଣ ବ୍ୟାପାର ଏବଂ ଏଥିନେଇ ପ୍ରସାରିତ ହୋଇଥିବା ଖବରରୁ ସ୍ପଷ୍ଟ ଅନୁମେୟ। ଭାରତର କିଛି ନୀତିକୁ ଏବେ ରୀତିମତ ଚୀନ ବିରୋଧ କରିବା ସ୍ଥଳେ ଭାରତ ଏବଂ ଆମେରିକାର କ୍ରମାଗତ ଭାବରେ ବଢ଼ୁଥିବା ବନ୍ଧୁତ୍ୱକୁ ନେଇ ମଧ୍ୟ ଏବେ ଚୀନରେ ଆଲୋଡ଼ନ ସୃଷ୍ଟି ହୋଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଯଦି ଆମେ ଚିନ୍ତା କରିବା, କିଛି ଦିନ ଆଗରୁ ଏସ୍ ଜୟଶଙ୍କର ସିଧାସଳଖ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କହିଥିଲେ କି କୌଣସି ପ୍ରକାରର ସୀମା ବିବାଦକୁ ଚୀନ ମାନୁନାହିଁ। ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଅନେକ ଗୁଡ଼ିଏ ଚୁକ୍ତିକୁ ଚୀନ ଉଲ୍ଲଂଘନ କରିଛି। ଗଲବାନ ଭ୍ୟାଲିରେ ପ୍ରାୟ ଭାରତ ଏବଂ ଚୀନର ଯେଉଁ ରକ୍ତାକ୍ତ ସଂଘର୍ଷକୁ ଦେଖିଲେ ଏବଂ ସାମ୍ପ୍ରତିକ ଚୀନର ସୈନ୍ୟମାନଙ୍କର ଆଗକୁ ବଢ଼ିବାର ପ୍ରୟାସ ଦେଖିଲେ, ଏହା ନିଶ୍ଚିତ ଭାବରେ ଅନୁମାନ କରାଯାଇପାରିବ କି ଭାରତ ଏବଂ ଚୀନ ମଧ୍ୟରେ ଏଥିପୂର୍ବରୁ ହୋଇଥିବା ଅନେକ ଗୁଡ଼ିଏ ଚୁକ୍ତିକୁ ଚୀନ ବିରୋଧ କରିଛି ଏବଂ ଯଦି ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାର ଆବଶ୍ୟକତା ରହିଛି, ତାହେଲେ ଏ ଦିଗରେ ଉଭୟ ଦେଶକୁ ଯତ୍ନବାନ ହେବାର ଆବଶ୍ୟକ ରହିବ। ଏଭଳି ଏକ କଟୁ କଥା ଖାସ କରି ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର କଥାକୁ ହଜମ କରିପାରୁନଥିଲା ଚୀନ ଏବଂ ଖାସ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସିଧାସଳଖ ଅନେକ ବାର ଜୟଶଙ୍କର ଏ କଥାରେ ଗୁରୁତ୍ୱାରୋପ କରୁଥିବା ବେଳେ ଏହାକୁ ଏକ କାଉଣ୍ଟର କରିବାର ମୌକା ଖୋଜି ପାଇଛି ଚୀନ। କେମିତି? ଅକ୍ଟୋବର ମାସରେ ଆମେରିକାର ସେନା ଏବଂ ଭାରତ ସେନା ମିଶି ଏକ ସମରାଭ୍ୟାସକୁ ଜନ୍ମ ଦେବାର ଆପାତତଃ ସ୍ଥିରୀକୃତ ହୋଇଛି, ଯାହା ଚୀନକୁ ଖଟକା ଲାଗେ। ଏବଂ ଏହା କାହିଁକି ଖଟକା ଲାଗିଛି ନା, ଏହି ସମରାଭ୍ୟାସ ଯେଉଁଠି ହେବ ତାହା ଭାରତ ଏବଂ ଚୀନ ସୀମାଠାରୁ ମାତ୍ର 100 କିଲୋମିଟର ଦୂରରେ ଭାରତ ଭିତରେ ହେବ, ଅର୍ଥାତ୍ ଉତ୍ତରାଖଣ୍ଡରେ ହେବ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆମେରିକା ସୈନ୍ୟ ଏବଂ ଭାରତ ସୈନ୍ୟଙ୍କ ସିଧାସଳଖ ଭାରତ ଏବଂ ଚୀନ ସୀମା ପାଖରେ ହେଉଥିବା ସମରାଭ୍ୟାସକୁ ଦେଖି ପ୍ରାୟତଃ ଚୀନ ଏବେ ଏକ ଭିନ୍ନ ଆକଳନ କରିବା ଆରମ୍ଭ କଲାଣି। ଏ ଦିଗରୁ ଚୀନର ଗଣମାଧ୍ୟମରେ ଏବଂ ସରକାରୀ ସୂତ୍ରରେ ସିଧାସଳଖ ପ୍ରକାଶ ପାଇଲା କି ଆମେରିକା ସେନା, ଭାରତ ସେନା ଏଇ ଯେଉଁ ମିଳିତ ସମରାଭ୍ୟାସ କରୁଛନ୍ତି, ଏହା 1993 ଏବଂ 96 ମଧ୍ୟରେ ହୋଇଥିବା ଭାରତ ଏବଂ ଚୀନର ସୀମାକୁ ନେଇ ଯେଉଁ ଚୁକ୍ତିପତ୍ର, ଏହାର ଉଲ୍ଲଂଘନ ହୋଇଛି। ଅର୍ଥାତ୍ ଭାରତ ଏଭଳି ସମରାଭ୍ୟାସକୁ ସମ୍ମତି ଦେଇଥିବା କାରଣରୁ ଭାରତ ସୀମାକୁ ନେଇ ଯେଉଁ ଭାରତ ଏବଂ ଚୀନ ମଧ୍ୟରେ ଚୁକ୍ତିପତ୍ର ହୋଇଥିଲା 1993 ଏବଂ 96ରେ, ଏହାକୁ ଉଲ୍ଲଂଘନ କରି ଏହାପରେ ଚୀନ ଏହାକୁ ବୁଝିବ କି ଭାରତ ତାରି ପଟରୁ ହିଁ ଚୀନ ଏବଂ ଭାରତ ମଧ୍ୟରେ ଥିବା ସୀମା ବିବାଦକୁ ମାନୁ ନାହିଁ। ଚୀନ ଏଭଳି କାହିଁକି ବୟାନବାଜି କଲା? ଏହାର ଆଉ ଏକ କାରଣ। ପ୍ରଥମେ ଆସିବା, ଯଦି 1993ରେ ଯେଉଁ ସନ୍ଧିପତ୍ର ହୋଇଥିଲା, ଏଥିରେ ଗୋଟିଏ ଜିନିଷ ସିଧାସଳଖ ଚୀନ ବୁଝେଇବାକୁ ଚାହୁଁଛି କି ସୀମା ପାଖରେ କୌଣସି ସମରାଭ୍ୟାସ ନ ହେବାର ପ୍ରତିଶ୍ରୁତି ଭାରତ ଦେଇଥିଲା। ଏବେ ସୀମା ପାଖରେ ସମରାଭ୍ୟାସ କରୁଛି, ତା ବି ଆମେରିକା ଭଳି ତୃତୀୟ ପକ୍ଷକୁ ଡାକି। ଏହା ଭାରତ ଏବଂ ଚୀନର ଯେଉଁ ଚୁକ୍ତିପତ୍ର ହୋଇଥିଲା, ଏହାର ଉଲ୍ଲଂଘନ। କିନ୍ତୁ ଗୁଗୁଲରେ ଆପଣ ସ୍ପଷ୍ଟ ପଢ଼ିପାରିବେ 1993 ମସିହାରେ କେଉଁ ଚୁକ୍ତିପତ୍ର ହୋଇଥିଲା ଏବଂ ତତ୍କାଳୀନ ସରକାର କ'ଣ ଚୁକ୍ତିପତ୍ର କରିଥିଲେ। ସିଧାସଳଖ ଆପଣ ଦେଖିଲେ ଆପଣ ଜାଣିପାରିବେ, ଅନେକ କ୍ଷେତ୍ରରେ ଏବେ ମିଛ କହିବା ଆରମ୍ଭ କଲାଣି ଚୀନ। କାରଣ ଏଥିରେ ଲେଖା ହେଇଥିଲା କି ଭାରତ ଏବଂ ଚୀନ ମଧ୍ୟରେ ଯେକୌଣସି ଗୋଟିଏ ନିର୍ଦ୍ଧାରିତ ଅଞ୍ଚଳରେ ସମରାଭ୍ୟାସ ହେଇପାରିବ ନାହିଁ। ଅର୍ଥାତ୍ ବିବାଦିତ ଅଞ୍ଚଳ, ଯାହାକୁ ଭାରତ କହୁଛି ମୋର, ଚୀନ କହୁଛି ମୋର, ଏଭଳି ବିବାଦିତ ଅଞ୍ଚଳ ମଧ୍ୟରେ ସମରାଭ୍ୟାସ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ସମରାଭ୍ୟାସ କରିବା ପୂର୍ବରୁ ପରସ୍ପର ଉଭୟ ସରକାର ଏ ଘଟଣାର ସୂଚନା ଦିଆଯିବାର ଆବଶ୍ୟକତା ରହିଛି, ଯାହା ଭାରତ ପୂର୍ଣ୍ଣ କରିପାରିବ। ଏବଂ ଯଦି ଆମେ ସେ କଥା କହିବା, ତାହେଲେ ଚୀନ ମଧ୍ୟ ଏଥି ପୂର୍ବରୁ ନର୍ଥ ଇଷ୍ଟ ବା ନିଜର ପୂର୍ବ ଦିଗରେ ଅନେକ ପ୍ରକାରର ସମରାଭ୍ୟାସକୁ ଜନ୍ମ ଦେଇଥିଲା, ହେଭି ବମ୍ବର ବ୍ୟବହାର କରିଥିଲା ଏବଂ ଭାରତକୁ ଦେଖାଇବାକୁ ଚାହିଁଥିଲା ସେ ସାମରିକ ସ୍ତରରେ ଚୀନ କେତେ ଶକ୍ତିଶାଳୀ। ଏବେ ଚୀନ କହୁଛି, ନାଇଁ ନାଇଁ ନାଇଁ, 1993 ମସିହାରେ ଯେଉଁ ସନ୍ଧିପତ୍ର ହୋଇଥିଲା, ଏହା ଭାରତ ଉଲ୍ଲଂଘନ କରୁଛି। ଏବେ କଥା ଦେଖିଲେ ମଧ୍ୟ ସେଇ ଏକାଭଳି ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଚୀନ ଏ କଥାକୁ ଯଦି ଗୁରୁତ୍ୱ ଦେଉନଥାନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ଏଭଳି ପ୍ରତିକ୍ରିୟା ଜାହିର କରିନଥାନ୍ତା। କାରଣ ଚୀନ ଏବେ ଜାଣିସାରିଲାଣି ଯେ ଗୋଟିଏ ପଟେ ରହିଲା ଭାରତ, ଅନ୍ୟପଟେ ରହିଲା ତାଇୱାନ, ତାପରେ ରହିଲା ଜାପାନ, ଅଷ୍ଟ୍ରେଲିଆ ସହିତ ସେମିତି ବି ବେପାର ବନ୍ଦ ଆଦି ଇତ୍ୟାଦି ଏକା ସାଙ୍ଗରେ ଅନେକ ଦେଶ ସହ ଶତ୍ରୁତା ଭିତରେ ଭିତରେ ଚୀନକୁ କେମିତି ଏକ ଅଖାଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗୁଛି। ତେଣୁ ଯଦି କାଲି ତାଇୱାନକୁ ଆକ୍ରମଣ କରାଯାଏ, ତାହେଲେ ଆମେରିକା ଭାରତ ସହଯୋଗରେ ମିଶି କିଛି ଗୋଟିଏ ଘଟଣା ଘଟାଇପାରେ। ସେପଟେ ଜାପାନ ମଧ୍ୟ ଏହାର ଉଚିତ ଦେବା ପାଇଁ ଏବେ ନିଜକୁ ପ୍ରସ୍ତୁତ କରିଦେଇଛି। ତେଣୁ ସବୁଠୁ ବଡ଼ କଥା, ଏଇ ଯେଉଁ ସମରାଭ୍ୟାସ ଆମେରିକା ଏବଂ ଭାରତର ସେନା ମଧ୍ୟରେ ହେବ, ଏହା ଏକ ମାଉଣ୍ଟେନ୍ ୱାରଫେୟାର ହେବ। ପୁନଶ୍ଚ ତୀଖା ତୀଖା ପର୍ବତ ଉପରେ, 10,000 ଫୁଟ ଉପରେ କେମିତି ଯୁଦ୍ଧ ଲଢ଼ିବାକୁ ହୁଏ, ଏହା ଚୀନ ସୈନ୍ୟମାନଙ୍କୁ ଏଯାବତ୍ ଜଣା ନାହିଁ ବା ସେମାନେ ଅଭିଜ୍ଞ ନୁହନ୍ତି। ଏଥିପାଇଁ ସେମାନେ ତିବ୍ବତର ଅନେକ ଗୁଡ଼ିଏ ଲୋକକୁ ସେନାରେ ସାମିଲ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯଦି ଆସନ୍ତାକାଲି ମାଉଣ୍ଟେନ୍ ୱାରଫେୟାରର କଥା ଉଠେ, ତାହେଲେ ଭାରତ ନିଶ୍ଚିତ ମାତ୍ରାରେ ଅଗ୍ରଣୀ ଭୂମିକାରେ ରହିବ। ତା ସହ ଯଦି ଆମେରିକା ମିଶିଯାଏ ଏବଂ ମାଉଣ୍ଟେନ୍ ୱାରଫେୟାରରେ ଆମେରିକା ଭାରତ ସହ ଯୋଗ ଦିଏ, ଚୀନ ପାଇଁ ସବୁଠାରୁ ବଡ଼ ମୁସ୍କିଲ ହେବ ଏଭଳି ମିଲିଟାରୀ ଆକ୍ରମଣକୁ ସମ୍ଭାଳିବା ପାଇଁ। ତେଣୁ ତାଇୱାନ ହଉ, ଜାପାନ ହଉ, ଏପଟେ ମାଉଣ୍ଟେନ୍ ୱାରଫେୟାର ହଉ, ଭାରତ ଏବଂ ଆମେରିକାର ସୈନ୍ୟମାନଙ୍କ ଆକ୍ରମଣ ହଉ, ଏତେ ଗୁଡ଼ିଏ ମିଲିଟାରୀ ଆକ୍ରମଣର ବୋଝକୁ ଚୀନର ସୈନ୍ୟମାନେ, ଚୀନର ସାମରିକ ବିଭାଗ କେବେ ହେଲେ ସମ୍ଭାଳି ପାରିବ ନାହିଁ। ଏଣୁ ଏହି ଘଟଣାକୁ କାଉଣ୍ଟର କରି ଚୀନ ଏବେ ବୟାନବାଜି ଜାରି ରଖିଛି। ଅକ୍ଟୋବର ମାସରେ ଏହି ସମରାଭ୍ୟାସ ବେଳକୁ ପ୍ରକୃତରେ ଚୀନର କ'ଣ ପ୍ରତିକ୍ରିୟା ରହିବ, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।